୧ରୁ ଆମ୍ବୁଲାନ୍ସ ସେବା ବନ୍ଦ। ସମାନ କାମକୁ ସମାନ ଦରମା ଦିଅ, ନହେଲେ ବନ୍ଦ କରିଦେବୁ ଜିପିଏସ୍ ବଟନ୍। 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରୁଛୁ, କିନ୍ତୁ ଆମକୁ ମିଳୁନି ସମାନ ପାରିଶ୍ରମିକ। ମେଡିକାଲ ପାଇଁ ଆମ୍ବୁଲାନ୍ସ ନିତାନ୍ତ ଆବଶ୍ୟକ, କାରଣ ଆମ୍ବୁଲାନ୍ସ ନଥିଲେ ରୋଗୀ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରେ ନାହିଁ। ସେଥିପାଇଁ ତ ଆମ୍ବୁଲାନ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗରିବ ଲୋକଟିଏ ଯଦି ଗାଡ଼ି ନ କରିପାରେ, ଆମ୍ବୁଲାନ୍ସକୁ ଖୋଜିଥାଏ। ଯଦି ସେହି ଆମ୍ବୁଲାନ୍ସରେ କର୍ମଚାରୀ ନଥିବେ, ତାହେଲେ ଆମ୍ବୁଲାନ୍ସ ଗାଡ଼ି ରହି ଲାଭ ବା କ'ଣ? ଦର୍ଶକ ବନ୍ଧୁ, ଏମିତି କହିବାର କାରଣ ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ। 12 ଘଣ୍ଟାର କାମ କରୁଛନ୍ତି, କିନ୍ତୁ ତାଙ୍କୁ ମିଳୁନି ସମାନ ଦରମା, ଯେଉଁଥିପାଇଁ ସେ ୧ରୁ ଓହ୍ଲାଇବେ ଆନ୍ଦୋଳନକୁ। ତେବେ କର୍ମଚାରୀମାନେ କହିଛନ୍ତି, ସମାନ ଦରମା ନଦେଲେ 30 ତାରିଖରୁ 108ର ଆମ୍ବୁଲାନ୍ସର ଜିପିଏସ୍ ବଟନ୍ ବନ୍ଦ କରି ରୋଗୀ ସେବା ନ ଯୋଗାଇ ଦେବା ନେଇ ଚେତାବନୀ ଦେଇଛନ୍ତି। ପ୍ରତି ଜିଲ୍ଲାରୁ 200ରୁ ଅଧିକ ପିଲାଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଇନଥିବା ଅଭିଯୋଗ କରିଛି ସଂଘ। ତେଣୁ ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିଯୁକ୍ତି ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ନଭେମ୍ବର 1 ତାରିଖରୁ ସାରା ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ ସେବା ବନ୍ଦ ଲାଗି ମହାସଂଘ ଧମକ ଦେଇଛନ୍ତି। ବିଶେଷ କରି ଚାଳକମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା ଡ୍ୟୁଟି କରୁଥିବା ବେଳେ ସମାନ ପାରିଶ୍ରମିକ ମିଳୁନାହିଁ। ତେବେ ଘରୋଇ କମ୍ପାନୀ ଜରିଆରେ 108 ଆମ୍ବୁଲାନ୍ସ ପରିଚାଳନା ହୋଇଥିବା ବେଳେ ବର୍ତ୍ତମାନ ଏମରିଗ୍ରୀନ୍ ନାମକ କମ୍ପାନୀ ଦାୟିତ୍ୱ ନେବା ପରେ ଅନେକ ଚାଳକ ଦରମା ପାଉନଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଜିଲ୍ଲାରେ ଆମ୍ବୁଲାନ୍ସ କର୍ମଚାରୀ ଏହାର ପ୍ରତିବାଦ କରିବା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।